ଅଷ୍ଟ୍ରେଲିଆ ପାଖରୁ ଫାଇନାଲ ହାରିଛି ଭାରତ। ପରାଜୟ ପରେ ରୋହିତଙ୍କ ଉପରେ ବର୍ଷିଲେ ଫ୍ୟାନ୍ସ। ଲଜ୍ଜା ଟିକେ ଅଛି ତ ଅଧିନାୟକତ୍ୱ ଛାଡ଼ିଦିଅ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲରେ ଭାରତୀୟ ଦଳକୁ 209 ରନ୍ ବ୍ୟବଧାନରେ ପରାସ୍ତ କରି ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟ ଟାଇଟଲ ଜିତିଛି। ଏହି ମହାନ ମ୍ୟାଚ୍ର ପଞ୍ଚମ ତଥା ଶେଷ ଦିନରେ ଭାରତକୁ ଜିତିବା ପାଇଁ 280 ରନ୍ ସ୍କୋର କରିବାର ଆବଶ୍ୟକତା ଥିଲା ଏବଂ ସେମାନଙ୍କ ହାତରେ ସାତଟି ୱିକେଟ୍ ବାକି ଥିଲା। କିନ୍ତୁ ଭାରତୀୟ ଦଳ ବହୁତ ଖରାପ ଆରମ୍ଭ କରିଥିଲା, ଯାହାପରେ ଦଳର ୱିକେଟ୍ ଗୋଟିଏ ପରେ ଗୋଟିଏ ଖସିବାରେ ଲାଗିଲା ଏବଂ ଅଷ୍ଟ୍ରେଲିଆ ସମଗ୍ର ଭାରତୀୟ ଦଳ ଦିନର ପ୍ରଥମ ସେସନରେ ଅଲ୍ ଆଉଟ୍ କରିଦେଇଥିଲେ। ଡବ୍ଲ୍ୟୁଟିସି ଫାଇନାଲରେ ପରାଜୟ ପରେ ଏବେ ଭାରତୀୟ ପ୍ରଶଂସକମାନେ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଅତ୍ୟଧିକ ରାଗିଛନ୍ତି। ସୋସିଆଲ ମିଡିଆରେ ହିଟମ୍ୟାନଙ୍କ ଉପରେ ପ୍ରଶଂସକଙ୍କ କ୍ରୋଧ ବର୍ଷା ହେଉଛି। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ରୋହିତ ଶର୍ମା ଯଥାଶୀଘ୍ର ଦଳର ଅଧିନାୟକତ୍ୱ ଛାଡ଼ିବା ଉଚିତ ଏବଂ ତାଙ୍କ ସ୍ଥାନରେ ଭାରତୀୟ ଦଳ ଆଗାମୀ ୱାନ୍ଡେ ବିଶ୍ୱକପ୍ରେ ଅଧିନାୟକ ଭାବରେ ଅନ୍ୟ ଜଣେ ଖେଳାଳିଙ୍କୁ ବାଛିବା ଉଚିତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଦର୍ଶନ ବିଷୟରେ କହିଲେ, ରୋହିତ ଓଭାଲ ଗ୍ରାଉଣ୍ଡରେ ଦଳ ପାଇଁ ଖେଳ ପରିବର୍ତ୍ତନକାରୀ ଇନିଂସ ଖେଳିପାରିନଥିଲେ। ଭାରତୀୟ ଦଳର ପ୍ରଥମ ଇନିଂସରେ ରୋହିତ ଶର୍ମା 26 ବଲ୍ରେ 15 ରନ୍ ସ୍କୋର କରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ହିଟମ୍ୟାନଙ୍କ ବ୍ୟାଟ୍ରୁ 60 ବଲ୍ରେ 43 ରନ୍ ଆସିଥିଲା। 444 ରନ୍ର ଟାର୍ଗେଟକୁ ପିଛା କରି ରୋହିତ ନାଥନ ଲିଅନଙ୍କ ବିପକ୍ଷରେ ବହୁତ ଖରାପ ସଟ୍ ଖେଳିବା ପରେ ଆଉଟ୍ ହୋଇଥିଲେ। ଏହି କାରଣରୁ ଭାରତୀୟ ଅଧିନାୟକ ମଧ୍ୟ ନିରାଶ ହୋଇଛନ୍ତି।